ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା 4 ମେରୁ 10 ମେ ବିଛା ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଆପଣଙ୍କ ଲଭ୍, ହେଲ୍ଥ, କ୍ୟାରିୟର ଏବଂ ଓଭରଅଲ୍ ଗାଇଡାନ୍ସ ମଧ୍ୟ ଇନକ୍ଲୁଡେଡ୍ ରହିଛି। ଚାଲନ୍ତୁ ଦେଖିବା ଓଭରଅଲ୍ ବିଛା ରାଶି ପାଇଁ ଏ ସପ୍ତାହଟି କେଉଁ ପ୍ରକାର ଫଳ ପ୍ରଦାନ କରିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ୱାନ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼, ହ୍ୱିଲ୍ ଅଫ୍ ଫର୍ଚ୍ୟୁନର କାର୍ଡ଼ ଏବଂ ଚାରିୟଟର କାର୍ଡ଼। ବହୁତ ଭଲ କାର୍ଡ଼ ଆପଣ ଆସିଛି। ଯଦି ଆପଣ କ୍ୟାରିୟର ପାଇଁ ଟାର୍ଗେଟ କରୁଛନ୍ତି, ଠିକ୍ ଅଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣଙ୍କ କ୍ୟାରିୟର ଯେଉଁଟା ବା ଗୋଟେ କୌଣସି ଏମ୍ କୁହନ୍ତୁ, ଗୋଟେ କୌଣସି ଡ୍ରିମ୍ କୁହନ୍ତୁ, ଆପଣ ପାଇବାକୁ ଚାହୁଁଛନ୍ତି, ସେଇଟା ତ ଆପଣଙ୍କୁ ମିଳିବ। ବଟ୍ ତା ପାଇଁ ଆପଣଙ୍କୁ ଯଦି ବହୁତ କଷ୍ଟ କରିବେ, ତେବେ ଆପଣଙ୍କୁ ମିଳିବ। ଗୋଟେ ଗୋଟେ ଜିନିଷ ଭାଗ୍ୟରେ ବିଲକୁଲ ଲେଖା ନଥାଏ, କିନ୍ତୁ ଏଇ ୱିକ୍ କହୁଛି ମୁଁ ଆପଣଙ୍କୁ ଫଳ ତ ଦେବି, କିନ୍ତୁ ଆପଣ ଯଦି ସେମିତି ହିଁ ରାତିଦିନ ଅନିଦ୍ରା ହେଇ ସେତିକି ହିଁ କଷ୍ଟ ଉଠେଇକି ଯଦି ମୋ ପାଇଁ ଲାଗିବେ, ତାହେଲେ ମୁଁ ଆପଣଙ୍କୁ ଆପଣଙ୍କ ଜିନିଷ ଆପଣଙ୍କ ହାତରେ ଦେଇଦେବି। ହ୍ୱିଲ୍ ଅଫ୍ ଫର୍ଚ୍ୟୁନ କାର୍ଡ଼ ମଧ୍ୟ ଆସିଛି। ଭାଗ୍ୟ ପଜିଟିଭରେ ପରିବର୍ତ୍ତନ ହେବାର ଇଣ୍ଡିକେସନ ଅଛି। ଏଥିସହିତ ଚ୍ୟାରିୟଟର ମଧ୍ୟ କାର୍ଡ଼ ଆସିଛି। କିଛି ଗୋଟେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ଡିସ୍ପ୍ୟୁଟ୍ ଥିଲା, କେମିତି ସବୁତକ ଜିନିଷ ଠିକ୍ ହବ, କିଛି ନା କିଛି ବାଟ ମଧ୍ୟ ଏ ୱିକ୍ରେ ଖୋଲିଯିବ କି ଆପଣ କେମିତି ସବୁତକ ଜିନିଷ ବାଲାନ୍ସ ଆଉଟ୍ କରିପାରିବେ। ଚାରିୟଟର କାର୍ଡ଼ ପଜିଟିଭରେ ବାଲାନ୍ସିଂର ଇଣ୍ଡିକେସନ ଦିଏ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି କି ଗ୍ରାସ୍ ହୋପର, ଯୋଉଟାକି ଇଣ୍ଡିକେଟ୍ କରୁଛି abundance in the spiritual wealth, renewed passion। ଏଇଟା ଜେନେରାଲି ଇନକ୍ଲୁଡ କରୁଛି କି ନିଜକୁ ଟିକେ ସ୍ପିରିଚୁଆଲି ଇନକ୍ଲାଇନ୍ ରଖିବା ଦ୍ୱାରା ଆପଣଙ୍କୁ କିଛି ପଜିଟିଭ ବେନିଫିଟ୍ ଆପଣଙ୍କ ହାତରେ ମିଳିପାରେ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ଲଭ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁକିନା କ'ଣ ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ ରହୁଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସୁଛି କି ଟିକେ ଏଫର୍ଟ ତ ଦେବାକୁ ପଡ଼ିବ ଏ ୱିକ୍ରେ। ଆପଣ ଯେଉଁ ପ୍ରକାର ପୋଜିସନ୍ ନିଜ ଲଭ୍ ଲାଇଫ୍ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ରେ ପାଇବାକୁ ଚାହୁଁଛନ୍ତି, ଆପଣ ଆଶା ରଖନ୍ତୁନି କି ମୁଁ 5 ଟଙ୍କାର ଜିନିଷ କଲି, ମୋତେ ଇମିଡ଼ିଏଟଲି ମୋ ପାର୍ଟନର ମୋତେ 5 ଟଙ୍କାର ବେନିଫିଟ୍ ଦେଇଦେବ କି ଇମିଡ଼ିଏଟଲି ମୋ ପାର୍ଟନରଟି ଖୁସି ହେଇଯିବ, ମୁଁ ତାକୁ କିଛି ଗିଫ୍ଟ ପ୍ରେଜେଣ୍ଟ କଲି। ଏଫର୍ଟ ଲାଗିବ, ଠିକ୍ ଅଛି। ଓଭରଅଲ୍ ଯେତିକି ଆପଣଙ୍କ ରିଡ଼ିଂରୁ ଜଣାପଡ଼ୁଛି ବା ଆଞ୍ଜେଲ୍ସ ମାନେ ଯେତିକି ଆଡ଼ଭାଇସ୍ ଦେଉଛନ୍ତି କି ଏଇ ୱିକ୍ଟି ହେଉଛି ଆପଣଙ୍କ ଏଫର୍ଟର ୱିକ୍। ଆପଣ ନିଜ ପାର୍ଟନର ପାଇଁ ହଉ, ନିଜ ଲାଇଫ୍ ପାର୍ଟନର କୁହନ୍ତୁ, ଲଭ୍ ପାର୍ଟନର କୁହନ୍ତୁ ବା ଆପଣ ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଏଫର୍ଟ ଦିଅନ୍ତୁ। କୌଣସି ପ୍ରକାର ଏକ୍ସପେକ୍ଟେସନ୍ ରଖନ୍ତୁ ନାହିଁ କି ମୋତେ କେତେ ଏଇଟା ପେ ବ୍ୟାକ୍ ମିଳିବ। ବାସ୍ ଏବେ କରିଚାଲନ୍ତୁ, ଆଉ କିଛି ଆପଣ କ୍ୱେଶ୍ଚିନ୍ କରନ୍ତୁ ନାହିଁ। ଭଗବାନ ଉପରେ ଅଛନ୍ତି, ଦବା ଟାଇମ୍ରେ ଆପଣଙ୍କୁ ନିହାତି ପେ ବ୍ୟାକ୍ କରିବେ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି, "Don't rush into it, allow nature to take its course." ଏଠି ଜେନେରାଲି ଇଣ୍ଡିକେସନ ଆସୁଛି, ଯେମିତି ଆପଣଙ୍କୁ ମୁଁ କହିଲି କି କର୍ମ କରିଚାଲନ୍ତୁ, ଫଳ ତ ଡେଫିନେଟଲି ମିଳିବ। ଫଳ ଭଗବାନ କାହା ଫଳ କେବେ ପେଣ୍ଡିଂ ରଖନ୍ତି ନାହିଁ। ତ ଏଠି ମଧ୍ୟ ସେୟା ହିଁ ଆସୁଛି କି ନିଜ କର୍ମ କରିଚାଲନ୍ତୁ, ଟାଇମ୍ର କୋର୍ସ ସହିତ ଆପଣଙ୍କୁ ଯେତେବେଳେ ଯାହା ମିଳିବାର ଅଛି ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡିଂ କେଉଁ ପ୍ରକାର ଇଣ୍ଡିକେସନ ଆସୁଛି। ଟୁ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଜଜମେଣ୍ଟର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ନିଜ ହେଲ୍ଥକୁ ନେଇକି ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ପ୍ରକାର ଖଣ୍ଡିଆ ଖବର ହେବା କି କିଛି ପେନ୍, କୌଣସି ପ୍ରକାର ମୁଣ୍ଡ ବିନ୍ଧା ହଉ, ହାତ ଗୋଡ଼ ବିନ୍ଧା ହଉ, କିଛି ଛୋଟ ମୋଟ ପେନ୍ ମଧ୍ୟ ଆସିପାରେ। ଜଜମେଣ୍ଟର କାର୍ଡ଼ ଆସୁଛି କି ଯେମିତି ଆପଣ ନିଜ ହେଲ୍ଥକୁ ଟ୍ରିଟ୍ କରିବେ, ଆପଣଙ୍କୁ ସେଇ ପ୍ରକାରିଆ ହିଁ ପେ ବ୍ୟାକ୍ ମିଳିବ। କୌଣସି ନୂଆ କିଛି ହେଲ୍ଥର ଷ୍ଟେପ୍ ସୋମବାର, ମଙ୍ଗଳବାର ଏଇଗୁଡ଼ାକରେ ନିଅନ୍ତୁ ନାହିଁ। ଜେନେରାଲି ରବିବାର, ସୋମବାର, ମଙ୍ଗଳବାର ଏଇ ତିନିଟା ଦିନ ନିଜ ହେଲ୍ଥ ପାଇଁ କୌଣସି ପ୍ରକାର ଯେମିତି ନୂଆ ଡକ୍ଟରଙ୍କୁ ଦେଖେଇବା କି କିଛି ଇଏ କରିବା, ଯଦି ରେଗୁଲାର ଫର୍ମାଲ ରୁଟିନ୍ ଚେକଅପ୍ ଅଛି ଠିକ୍ ଅଛି, ବଟ୍ ଏଇଟା ଆପଣଙ୍କ ପାଇଁ ଜେନେରାଲି ବେଟର ଶୋ କରୁନି। ୱିକ୍ର ମଝି ପାର୍ଟ ବା ଏଣ୍ଡ ଆଡ଼େ କରନ୍ତୁ। କିଛି ଯଦି ଜିମ୍ରେ ଆଡମିସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଟର ରହିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ କେଉଁ ପ୍ରକାର ଗାଇଡାନ୍ସ ଶୋ କରୁଛି। ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ତା ସହିତ ସନ୍ କାର୍ଡ଼ ଆସିଛି ଏବଂ କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଓଭରଅଲ୍ ହିଁ ଆପଣଙ୍କ ସେମ୍ ଜିନିଷ ହିଁ ଇଣ୍ଡିକେସନ ଆସୁଛି କି ଆପଣ ଏଫର୍ଟ ଦିଅନ୍ତୁ। କୌଣସି ପ୍ରକାର ଲୋକ ଆପଣଙ୍କୁ, ଆପଣ ହୋପ୍ ବି କରିନଥିବେ କି ଗୋଟେ ଲୋକ ମୋତେ ସାହାଯ୍ୟ କରିବ କି, ଅଟୋମେଟିକାଲି ଆପଣ କାମ କରୁଥିବେ, ପାଞ୍ଚଟା ଲୋକ ଆସି ଆପଣଙ୍କ କାମ ଦେଖି ଦେଖି ଏଇ କାମଟା ଏମିତି ନୁହେଁ, ଏମିତି ହବ, ହେଲ୍ପ କରିଦେବେ। ଏବଂ ପାରୁଛନ୍ତି ଯଦି ନିଜ ଗାଇଡ୍ ହୁଅନ୍ତୁ, ଫିଲୋସଫର ହୁଅନ୍ତୁ, ଯିଏ ବି ଆପଣଙ୍କ ଲାଇଫରେ ହେଲ୍ପ କଲା ଲୋକ ଅଛନ୍ତି, ତାଙ୍କଠାରୁ ସାହାଯ୍ୟ ନିଅନ୍ତୁ, ବେଟର ଜିନିଷ କିଛି ମିଳିବ, କୌଣସି ପ୍ରକାର ଅପରଚ୍ୟୁନିଟି ଆପଣଙ୍କ ଫ୍ରଣ୍ଟକୁ ଆସିପାରେ। କୁଇନ୍ ଅଫ୍ ସୋର୍ଡସର କାର୍ଡ ମଧ୍ୟ ଆସିଛି। କଷ୍ଟ ତ ଡେଫିନେଟଲି ଆପଣଙ୍କୁ ପଡ଼ିବ ନିଜ ଏମ୍ଟାକୁ ଆଚିଭ୍ କରିବା ପାଇଁ। ନିଜ କ୍ୟାରିୟର ଯେକୌଣସି ଜବ୍ ପାଇଁ ଦେଖୁଛନ୍ତି ବା ନିଜ କୌଣସି କୋର୍ସ ପରଚେସ୍ ପାଇଁ ଦେଖୁଛନ୍ତି, କୌଣସି ବିଜନେସ୍ ସେଟଅପ୍ ପାଇଁ ଦେଖୁଛନ୍ତି, କଷ୍ଟ ତ ନିହାତି ଆସିବ। ବଟ୍ ଜିନିଷ ହେଉଛି ଏତିକି, ଆପଣ ଯଦି ଡେଡିକେସନ୍ ସହିତ ଲାଗି ରହିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ୱାନ୍ ଲାଇନ୍ରେ ଏ ୱିକ୍ଟି ଆପଣ କେମିତି ଯାଉଛି, ତାକୁ ବେଟରମେଣ୍ଟ କରିବା ପାଇଁ କ'ଣ ପ୍ରକାର ଷ୍ଟେପ୍ ଆପଣ ନେଇପାରିବେ। ଆପଣଙ୍କ ପାଇଁ କାର୍ଡ ଆସିଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ଟାୱାର କାର୍ଡ ଆସିଛି। ଜେନେରାଲି ଏଇ ୱିକ୍ରେ ସବୁ କିଛି ତ ହବ, ବଟ୍ ତଥାପି ଆପଣଙ୍କୁ ଏଇଟା ଟିକେ ଫିଲ୍ ହବ କି ଆଉ ଟିକେ ମୋ ସହିତ ବେଟର ହେଇଥିଲେ ଭଲ ହେଇଥାନ୍ତା, ମୋତେ ଏଇ ଜିନିଷ ସହିତ ସେ ଜିନିଷଟା ମିଳିଥିଲେ ଟିକେ ଭଲ ହେଇଥାନ୍ତା। ଆପଣଙ୍କ ମାଇଣ୍ଡ ଟିକେ ଟିକେ ଟିକେରେ ଟିକେ ୱେଟ୍ କରିବ। ସଲ୍ୟୁସନର କାର୍ଡ ଆସିଛି କି ଆପଣ ବହୁତ ହି ନିଜକୁ ପ୍ରେସରାଇଜ କରିଦେବେ, କେମିତି ହବ, କେମିତି କରିବି, କାହିଁ ହେଲାନି, କ'ଣ ପାଇଁ ହେଲାନି, ହେଲେ ବହୁତ ସାରା ପ୍ରେସର ଧରିକି ବସିବେ। ଏ ଜିନିଷ କରନ୍ତୁ ନାହିଁ, ନିଜକୁ ଟିକେ ରିଲାକ୍ସ ରଖନ୍ତୁ, go on the flow, ଠିକ୍ ଅଛି? ଟାଇମ୍ ସହିତ ଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳେ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।